Hello student, welcome to our class. ଆଜି ପଢ଼ିବା କ'ଣ ନା ତୃତୀୟ ଶ୍ରେଣୀ ସାହିତ୍ୟ ବହିର ବିଷୟ ଅଛି କ'ଣ ନା ସାନ ସିନା ଦାନ ତା ମହାନ, ତାର ପ୍ରଶ୍ନ ଉତ୍ତର। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯିବା ଅଭ୍ୟାସ କାର୍ଯ୍ୟ। କ'ଣ କହିଲା ନା ପ୍ରଥମଟା ଦେଇଛି, ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟିଏ ତୋଳାଇବା ପାଇଁ ଚାହିଁଲେ? ରାଜା ନରସିଂହ ଦେବ କାହାର ମନ୍ଦିର ପାଇଁ ନା ସୂର୍ଯ୍ୟଦେବଙ୍କର ପୂଜା ପାଇଁ ମନ୍ଦିରଟିଏ ତୋଳାଇବା ପାଇଁ ଚାହିଁଲେ। ତାପରେ ଦ୍ୱିତୀୟ ଯିବା ଖ, 1 ନମ୍ବର ଖ, ମନ୍ଦିରଟି କେଉଁଠି ତୋଳାଗଲା? ମନ୍ଦିରଟି କେଉଁଠି ତୋଳାଗଲା? ଦେଇଛି ଅପସନ୍ରେ ମହାନଦୀ ମୁହାଣ, ବ୍ରାହ୍ମଣୀ କୂଳରେ, ଚନ୍ଦ୍ରଭାଗା, ବୈତରଣୀ। ଆମର ହେବ ଚନ୍ଦ୍ରଭାଗା ମୁହାଣରେ ହେଲା। ଏବେ ଯିବା ଗ ନମ୍ବର। ଗ ନମ୍ବର କ'ଣ କହିଲା? ମନ୍ଦିରଟିର ଆକାର କିପରି ଥିଲା? ମନ୍ଦିରଟି ଆକାର କିପରି ଥିଲା କିରେ ପିଲାମାନେ? କିପରି ଥିଲା? ଦେଇଛି ଅପସନ୍ରେ ଘୋଡ଼ା ପରି, ରଥ ପରି, ବିମାନ ପରି, ଦୁର୍ଗା ପରି। କେଉଁଠି ନା ଆମେ ବହିରେ ପଢ଼ିଛେ ଘୋଡ଼ା, ମନ୍ଦିରଟିର ଆକାର ରଥ ପରି ଥିଲା। ତାପରେ ଯିବା ଖ ଘ ନମ୍ବର, କାହା ପାଇଁ ଧରମା ଜୀବନ ଦେଲା? କାହା ପାଇଁ? ଲୋକମାନଙ୍କ ପାଇଁ ନା ଜାତି ଭାଇଙ୍କ ପାଇଁ ନା ରାଜାଙ୍କ ପାଇଁ ନା ବାପାଙ୍କ ପାଇଁ? ଜାତି ଭାଇଙ୍କ ପାଇଁ। କାହା ପାଇଁ ନା ଜାତି ଭାଇମାନଙ୍କ ପାଇଁ। ଏବେ ଯେଉଁ ମ ନମ୍ବର କହିଲା, 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏକଥା କିଏ କହିଥିଲେ? 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ରାଜା କହିଥିଲେ ନା ଧରମା କହିଥିଲେ ନା 1200 ବଢ଼େଇ କହିଥିଲେ ନା ବିଶୁ ମହାରଣା? 1200 ବଢ଼େଇ ତାକୁ କହିଥିଲେ। ଯେତେବେଳେ ସେ ମୁଣ୍ଡି ମାରି ଦେଇଥିଲେ ସେତେବେଳେ କିଏ କହିଥିଲେ ନା 1200 ବଢ଼େଇ। ଏବେ ଯିବା କେତେ ନମ୍ବର ନା 2 ନମ୍ବର। ଆସ ପିଲାମାନେ, 2 ନମ୍ବର କହିଲା ସାନ ସିନା ଦାନ ତ ମହାନ। ଏ ବିଷୟରେ କେତେଟା ଦେଇଛି? 3ଟା ପ୍ରଶ୍ନ ପଚାରିଛି, ଆମେ ତାର ଉତ୍ତର କହିବା। ପିଲାମାନେ, ମୁଁ ଉତ୍ତର ସ୍କ୍ରିନ୍ରେ ଦେଖେଇବ ସବୁ। ପ୍ରଥମ ପ୍ରଶ୍ନ କ'ଣ କଲା ନା ଏକଥା କିଏ କହିଥିଲେ? ସାନ ସିନା ଦାନ ତ ମହାନ କିଏ କହିଥିଲେ ନା ଲୋକମାନେ କହିଛନ୍ତି ଯେ ସାନ ସିନା ଦାନ ତ ମହାନ। ପିଲାମାନେ ସ୍କ୍ରିନ୍ରେ ଦେଖୁଥିବ। ଏବେ ଯିବା ଖ ନମ୍ବର, କାହାକୁ ସାନ ବୋଲି କୁହାଯାଇଛି? ଏଠି ବିଷୟରେ କାହାକୁ ସାନ ବୋଲି କୁହାଯାଇଛି ନା ଧର୍ମପଦ ବା ଧରମାକୁ ସାନ ବୋଲି କୁହାଯାଇଛି। ଗ ନମ୍ବର, ସାନ ପିଲାଟିର ମହାନ ଦାନଟି କ'ଣ? ସାନ ପିଲାଟିର ମହାନ ଦାନଟି ହେଉଛି କ'ଣ ନା ସାନ ପିଲାଟିର ମହାନ ଦାନଟି ହେଉଛି ଯେ ନିଜର ଜୀବନ ସେ ବାଜି ଦେଇ 1200 ବଢ଼େଇକୁ ସେ ରକ୍ଷା କରିପାରିଲା। କାହା କବଳରୁ ନା ରାଜାଙ୍କ କବଳରୁ। ଏବେ ଯିବା 3 ନମ୍ବର। ପିଲାମାନେ ସ୍କ୍ରିନ୍ରେ ଦେଖିଲ ସବୁ, ପଜ୍ କରିକି ଲେଖିଦେବ ହେଲା। 3 ନମ୍ବର କ'ଣ କହିଲା ନା ଆସ ଆମେ ନିଜେ ନରସିଂହ ଦେବ, ବିଶୁ ମହାରଣା ଓ ଧରମା ହୋଇ ସେମାନେ ଏକ ଗଳ୍ପରେ ଯାହା କରିଛନ୍ତି ତାହା ଅଭିନୟ କରିବା। ହଁ ପିଲାମାନେ, ଏଇଟା ନିଜେ ନିଜେ କରିବ। 3 ଜଣ ପିଲା ଆବଶ୍ୟକ ହେବ। ଜଣେ ହେବ ନରସିଂହ ଦେବ, ଆଉ ଜଣେ ବିଶୁ ମହାରଣା, ଆଉ ଜଣେ ଧରମା। କାହାକୁ କିଏ କ'ଣ କହିଛନ୍ତି ସବୁ ନିଜ ଭିତରେ ପଢ଼ିବ ହେଲା। ଏବେ ଯିବା 4 ନମ୍ବର, ତଳେ ଦିଆଯାଇଥିବା କଥା ଗୁଡ଼ିକୁ କିଏ କହିଛନ୍ତି, କାହିଁ କହିଛନ୍ତି? ମୁଁ 7 ଦିନ ସମୟ ଦେଉଛି, ଏକଥା କିଏ କହିଛନ୍ତି ନା ରାଜା ନରସିଂହ ଦେବ କହିଛନ୍ତି। କାହାକୁ କହିଛନ୍ତି? କାହାକୁ ନା ବିଶୁ ମହାରଣା କହିଛି। କାରଣ ଯେହେତୁ ତାଙ୍କର ମନ୍ଦିର ତିଆରିରେ ବିଳମ୍ବ ହେଉଛି, ତିଆରି ହେଇପାରୁନି, ତେଣୁ ସେ 7 ଦିନ ସମୟ ଦେବେ ବୋଲି କହିଛନ୍ତି। ପିଲାମାନେ ସ୍କ୍ରିନ୍ ଉପରେ ଦେଖୁଛ। ଏବେ ଯିବା ଖ ନମ୍ବର, ତୁ ଆଜି ଆମର ମାନ ରଖିଦେଲୁ, କିଏ କହିଛନ୍ତି ଏକଥା ନା ବିଶୁ ମହାରଣା କହିଛନ୍ତି। କାହିଁ କହିଛନ୍ତି ନା ଯେହେତୁ 1200 ବଢ଼େଇ ସେଇ ମନ୍ଦିରଟିର ମୁଣ୍ଡି ପାରିନାହାନ୍ତି, ତେଣୁ ସେ ଧର୍ମ କ'ଣ କହିଛନ୍ତି? ତୁ ଆମର ଆଜି ମାନ ରଖିଦେଲୁ। ତାପରେ ଗ ନମ୍ବର, ମହତ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ, ଏକଥା କିଏ କହିଛନ୍ତି ନା ଧର୍ମପଦ କହିଛନ୍ତି। କାହାକୁ ନା ନିଜ ପିତା ଯେ ସେ ନା ବିଶୁ ମହାରଣାକୁ କହିଛନ୍ତି। ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡ କାଟ ପାଇଁ ଆଦେଶ ଦେବେ, କିଏ କହିଛନ୍ତି ନା 1200 ବଢ଼େଇ ବା ଅନ୍ୟ କାରିଗରମାନେ। କାହାକୁ କହିଛନ୍ତି? ବିଶୁ ମହାରଣାଙ୍କୁ କହିଛନ୍ତି। ଯେତେବେଳେ ଧର୍ମା କ'ଣ କରିଛି ନା ମୁଣ୍ଡି ମାରି ଦେଇଛି, 1200 ବଢ଼େଇ ମାରିପାରିନାହାନ୍ତି, ତେଣୁ ମୁଣ୍ଡି ମାରିଦେଲେ। ତାପରେ ରାଜା ଭାବିବେ କ'ଣ ନା 1200 ବଢ଼େଇ ଆଣିଥିଲି ମୁଁ, ଯେ ମାନେ ମୁଣ୍ଡି ମାରିପାରିଲେ ନାହିଁ। ସାଧାରଣ 12 ବର୍ଷର କିଏ ସେ ନା ଧର୍ମପଦ ଏହାର ମୁଣ୍ଡି ମାରିଦେଇଛି, ତେଣୁ ସେ କ'ଣ କରିବେ? ନିଶ୍ଚୟ ଆମମାନଙ୍କର ମୁଣ୍ଡ କାଟ କରିବେ। ତାପରେ ଯିବା 5 ନମ୍ବର, ମୁଖଶାଳା। ମୁଖଶାଳା ଲଗେଇ କ'ଣ ନା ବାକ୍ୟ ଗଠନ କରେ। ମୁଖଶାଳା ଲଗେଇକି ପିଲାମାନେ ସ୍କ୍ରିନ୍ ଉପରେ ଦେଖ। ମୁଖଶାଳା କ'ଣ ନା ମନ୍ଦିରଟିର ମୁଖଶାଳା ଅତି ମନୋରମ ହୋଇଛି ବା ମନ୍ଦିରଟିର ମୁଖଶାଳା ଅତି ସୁନ୍ଦର ଦେଖାଯାଉଛି। ମୁହାଣ ଲଗେଇକି ବାକ୍ୟ ଗଠନ। ମୁହାଣ ଲଗେଇ ବିଷୟରେ ଅଛି, ଚନ୍ଦ୍ରଭାଗା ମୁହାଣରେ କୋଣାର୍କ ମନ୍ଦିର ଅବସ୍ଥିତ। ମୁଣ୍ଡି, ମୁଣ୍ଡି କ'ଣ ନା କୋଣାର୍କ ମନ୍ଦିରର ମୁଣ୍ଡି କିଏ ମାରିଥିଲେ? ଧର୍ମା ମାରିଥିଲେ। ଝଲମଲ, ଝଲମଲ କ'ଣ ନା ମନ୍ଦିରର ପ୍ରାଙ୍ଗଣ ସାଜସଜ୍ଜାରେ ଝଲମଲ ହୋଇଛି। ମାନେ ପ୍ରାଙ୍ଗଣ ମାନେ ଯେଉଁ ଅଗଣା କ'ଣ ହେଇଛି, ସାଜସଜ୍ଜା ଫୁଲ ପତ୍ର ଫୁଲରେ ସଜିଆ ହେଇକି କ'ଣ ଦେଖାଯାଉଛି? ଅତି ସୁନ୍ଦର ଦେଖାଯାଉଛି ବା ଝଲମଲ ଦେଖାଯାଉଛି। ପ୍ରତିମା, ପ୍ରତିମା ଲଗେଇକି ନା କ'ଣ ନା କୋଣାର୍କ ମନ୍ଦିରରେ ସୂର୍ଯ୍ୟଙ୍କର ପ୍ରତିମାଙ୍କୁ ପୂଜା କରାଯାଏ। ପ୍ରତିମା କାହାର ନିଜ ଅନୁପସ୍ଥିତିରେ ଯାହାକୁ ରଖାକି ପୂଜା କରାଯାଏ, ତାକୁ କ'ଣ କୁହାଯାଏ? ପ୍ରତିମା କୁହାଯାଏ। ହେଲା, ଏବେ ଯିବା କେତେ ନମ୍ବର? 6 ନମ୍ବର। 6 ନମ୍ବର କହିଛି, ମୂଷାଟି କାହାକୁ କେଉଁ ବେଲୁନଟି ଦେଲା, ସେ ଗୋଟିଏ ଲେଖାଏଁ ଉପଯୁକ୍ତ ଯୋଡ଼ା ଶବ୍ଦ ପାଇବ। ନଦୀ ନାଳ, ନଦୀର ନାଳ। ଫୁଲର କ'ଣ ହେବ? ଫୁଲର ହେବ ଫଳ। କ'ଣ ନା ଫୁଲର ଫଳ। ଜୀବ, ଜୀବର ହେବ କ'ଣ? ଜନ୍ତୁ। ଜୀବର ଜନ୍ତୁ ହେଲା। ତାପରେ ହାତୀ, ହାତୀର କ'ଣ ହେବ? ହାତୀର ହେବ ଘୋଡ଼ା। ହେଲା, ହାତୀର ଘୋଡ଼ା। ତାପରେ ଯିବା, ତାପରେ ହେବ କ'ଣ ନା ବିଦ୍ୟା, ବିଦ୍ୟାର ହେବ କ'ଣ ନା ବୁଦ୍ଧି। ହେଲା, ସରିଲା 6 ନମ୍ବର। ୟାପରେ ଯିବା 7 ନମ୍ବର। 7 ନମ୍ବର କହିଲା, ଯେଉଁ ଶବ୍ଦ ତଳେ ଗାର ଅଛି ତାକୁ ଲଗାଇ ନୂଆ ବାକ୍ୟଟିଏ ଗଢ଼, କହ ଓ ଲେଖ। ସେମାନେ ଏ ସରି, ସେତେବେଳେ ତ ସିମେଣ୍ଟ ନଥିଲା। ତ ଲଗେଇଛି, ତ ଲଗେଇକି ଗୋଟେ ବାକ୍ୟ ଗଠନ କରିବା। କ'ଣ ନା ସ୍କ୍ରିନ୍ ଉପରେ ଦେଖ ପିଲାମାନେ, ସ୍କ୍ରିନ୍ ଉପରେ ଦେଖିଲ କ'ଣ ଲେଖା ହେଇଛି ନା ତୁମ୍ଭର ତ ସାଇକେଲ ନାହିଁ। କ'ଣ ସାଙ୍ଗମାନଙ୍କ ସାଙ୍ଗସାଥିରେ ଏମିତି କହୁଥିବ, ତୋର ତ ସାଇକେଲ ନାହିଁ, ତୁମ୍ଭର ତ ସାଇକେଲ ନାହିଁ, ଏମିତି କହୁଛ ନା ନାହିଁ? ତାପରେ କହିଲା ତଥାପି, ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇ ହେଉନଥାଏ। ତଥାପି ଲଗେଇକି ବାକ୍ୟ ଗଠନ କଲେ କ'ଣ ହେବ? ତଥାପି ସେ କାମ କରୁଥାଏ। ଧର ଜଣଙ୍କର ଦେହ ଅସୁସ୍ଥ ଅଛି, ତଥାପି ସେ କାମ କରୁଛି, ଆମେ ତାକୁ କ'ଣ କହିବା? ତଥାପି ସେ କାମ କରୁଥାଏ। ତାର ଦେହ ଖରାପ ହୋଇଛି ସତ, ତଥାପି ସେ କାମ କରୁଛି। ଏମିତି ଲଗେଇ ବାକ୍ୟ କହୁଛେ ନା ନାହିଁ? ତାପରେ କହିଲା ଗ ନମ୍ବର, ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ମଧ୍ୟ ଲଗେଇକି ସେ ମଧ୍ୟ ମୋ ସହିତ ଯିବ। ଧର ଆମେ ଯାଉଛେ ମାମୁଁ ଘର, ଆମ ସାନ ଭାଇ ଅଛି ଗୋଟେ, ସେ କାନ୍ଦିଲା, ସେଠୁ ଆମେ କ'ଣ କହିଲେ? ସେ ମଧ୍ୟ ଆମ ସହିତ ଯିବ। ଏବେ ଯିବା 8 ନମ୍ବର। କହିଲା ମନ୍ଦିରଟିର ନାମ କିଏ ତୋଳାଇଛି? କୋଣାର୍କ ମନ୍ଦିର କିଏ ତୋଳାଇଛି? ନରସିଂହ ଦେବ। ଜଗନ୍ନାଥ ମନ୍ଦିର କିଏ ତୋଳାଇଛି? ସ୍କ୍ରିନ୍ ଉପରେ ଦେଖ, କିଏ ସେ? ଚୋଡ଼ଗଙ୍ଗ ଦେବ। ଲିଙ୍ଗରାଜ ମନ୍ଦିର କିଏ ତୋଳାଇଛନ୍ତି? ସ୍କ୍ରିନ୍ ଉପରେ ଦେଖିଲ ନା ନାଇଁ? ଯଯାତି କେଶରୀ। 9 ନମ୍ବର ପିଲାମାନେ ଦେଖ, ତୁମକୁ ଏଇ ଗପରେ କାହା କଥା ଭଲ ଲାଗୁଛି ଓ କାହିଁକି ଭଲ ଲାଗୁଛି ଲେଖ। ପିଲାମାନେ, ମୁଁ ଖାତାରେ ଲେଖିଦେଇଛି, ସ୍କ୍ରିନ୍ ଉପରେ ଦେଖ। ଯଦି ସମ୍ପୂର୍ଣ୍ଣ ଟୋଟାଲ୍ ପ୍ରଶ୍ନ ଉତ୍ତର ପାଇବାକୁ ଚାହୁଁଛ, ମୁଁ ଏଥିରେ ଲିଙ୍କ୍ ଦେଇଦେଇଛି ତଳେ ଡେସ୍କ୍ରିପସନ୍ରେ, ତୁମେ ଯାଇକି ଟେଲିଗ୍ରାମରେ ଦେଖିପାରିବ। ହେଲା, ତାପରେ 10 ନମ୍ବର, ଧର୍ମ ଜାତି ପାଇଁ ଦେଶ ପାଇଁ ଜୀବନ ଦେଲା। ତୁମେ ଦେଶ ପାଇଁ କ'ଣ କରିବାକୁ ଚାହୁଁଛ ଲେଖ, ସ୍କ୍ରିନ୍ ଉପରେ ଦେଖ, ନହେଲେ ମୋ ଡେସ୍କ୍ରିପସନ୍ରୁ ଯାଇକି ଏଥିରେ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଲେଖିଲ? ଏବେ ଯିବା 11 ନମ୍ବର। ପିଲାମାନେ, 11 ନମ୍ବର କହିଲା, ମାଆଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ, ତାକୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଏକଥା କିଏ କହିଛି? କିଏ କହିଛି ଏକଥା ନା ଧର୍ମପଦ ବାବାଙ୍କୁ କହିଛି ତାର। ଯେହେତୁ ସେ ଜୀବନ ଦେଇଦେଲା 1200 ବଢ଼େଇଙ୍କ ପାଇଁ, 1200 ବଢ଼େଇ ଯେମିତି ହଇରାଣ ନ ହେବେ କି ତାଙ୍କ ମୁଣ୍ଡ କାଟ ନ ହେବ, ତେଣୁ 1200 ଏ ଯେଉଁ ଆମର ଧର୍ମ ଜୀବନ ଦେଇଦେଲେ, ତେଣୁ ଏକଥା ବାପାଙ୍କୁ କହିଛି ସେ। ତାପରେ ସେ କହିଲା, ଜାତି ପାଇଁ ପ୍ରାଣ ଦେଇଥିବା ଆଉ କେତୋଟି ପିଲାମାନଙ୍କର ନାମ। କେତେଟା ପିଲା ଜାତି ପାଇଁ ଜୀବନ ଦେଇଛନ୍ତି? ପ୍ରଥମେ ହେଲେ ଧର୍ମପଦ ଗଲେ, ତାପରେ କିଏ? ବାଜି ରାଉତ ନାମ ଶୁଣିଥିବ, ଖୁଦିରାମ ବୋଷ ଶୁଣିଥିବ, ଅନନ୍ତ ଲକ୍ଷ୍ମଣ ଶୁଣିଥିବ। ଏଇଟା ସ୍କ୍ରିନ୍ ଉପରେ ଦେଖ, ଲେଖ। ତାପରେ 12 ନମ୍ବର କହିଲା, ଅଧାଗଢ଼ା ମନ୍ଦିରଟିକୁ ଆସ ସମ୍ପୂର୍ଣ୍ଣ ମନ୍ଦିର କରିବା। ପିଲାମାନେ, ଏଇଟା ରହିଲା ତୁମ ପାଇଁ କାମ, ତୁମେ ପେନସିଲ୍ ସାହାଯ୍ୟରେ ଅଧାଗଢ଼ା ମନ୍ଦିରଟି ସମ୍ପୂର୍ଣ୍ଣ କରିବ। ରହୁଛୁ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି କମେଣ୍ଟ କର, କେଉଁ ବିଷୟ ପଢ଼େଇବା, କେଉଁ ବିଷୟ ତୁମକୁ ଆସୁନି। ଯେଉଁ ବିଷୟ ଆସୁନଥିବ ମୋତେ କହିଲେ ମୁଁ ସେ ବିଷୟ ପୁଣି ଅପଲୋଡ଼ କରିବି। ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ, ରହୁଛୁ।